ହେଇଗଲାଣି।
ମୁଁ ଡାଉଟ୍ରେ ଅଛି ହାଣ୍ଡି ଫାଟିଯିବ, ମଟନ ଦେଖିବୁ ଠିକ୍ ହେଲା ବେଳକୁ ହାଣ୍ଡି ଫାଟିଯିବ, ମଟନ ପଶିଯିବ। Welcome back to my channel. ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଏଇଥିପାଇଁ ଇଣ୍ଟରେଷ୍ଟିଂ କି ଏଇ ଭିଡ଼ିଓ ଯଦି ମୁଁ ଏଇଠି ନ କରିପାରିବି, ମୁଁ ଜାଣିଛି ନିହାତି ମୁଁ କେବେ ବି ଗଲା ପରେ ଏଠୁ ଏ ଭିଡ଼ିଓ କେବେ ବି ମୁଁ କରିପାରିବିନି, କାରଣ ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ଏମିତି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଆଜିର ଭିଡ଼ିଓଟା କ'ଣ ଇଣ୍ଟରେଷ୍ଟିଂ, କ'ଣ ଖାସ୍, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। କିଛି ବି ସସ୍ପେନ୍ସ ରଖିବିନି। ଆଜି ମୁଁ ବନଉଛି ଗୋଟେ କ'ଣ ଦେଶୀ ଖାସି ମାଂସର ଝୋଳ, ଯେଉଁଟାକି ମାଟି ହାଣ୍ଡି, ଆଉ ଯେଉଁଟାକି ଆମେ କହୁଛେ ଯେ ମାଟି ହାଣ୍ଡି ମଟନ୍। ତ ଆଜି ମାଟି ହାଣ୍ଡି ମଟନ୍ ବନେଇବା, ଆଉ କ'ଣ କେମିତି ଲାଗିବ କ'ଣ ନାହିଁ କଲା ପରେ ଜଣାପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କାରଣ ମୁଁ କେବେ ବି ଆଗରୁ କରିନି। ମୁଁ ସବୁବେଳେ ଦେଖିଛି, କିନ୍ତୁ ମୁଁ କେବେ କରିନି କି ମୁଁ କେବେ ଖାଇନି। ତ ସେଇଟା ଆଜିର ଇଣ୍ଟରେଷ୍ଟିଂ ଜିନିଷ। ତ ହାଣ୍ଡିରେ ଚୁଲି ବସିବା ଉପରେ ତ ଚାଲୁନ ଦେଖିବା, ହାଣ୍ଡିରେ ଚୁଲି ବସେଇଦେବା ଆଉ କ'ଣ କରିବା। ଆଉ ହାଣ୍ଡି ଚୁଲି ସବୁ ରେଡ଼ି, ହାଣ୍ଡି ଚୁଲି ସବୁ ରେଡ଼ି। ତାତିଗଲାଣି ତେଲ।
ହଁ, ଆଉ ଟିକେ ଅଧିକା ପକେଇଲୁନି।
ଶଳା ପ୍ରଥମ ଥର ପାଇଁ କରିବି ହାଣ୍ଡିରେ, କ'ଣ ହବ ତରକାରୀ ଜଣା ନାହିଁ। ଆଇ, ଆଖି ପଡୁଛି ଲୋ।
ଧୂଆଁ କାଇଁ ହଉଛି? ଅନେଇଲୁ।
ଆଖି ପ୍ରବଳ ଜୋରେ ପଡୁଛି ଗୋଟେ।
ସେ ତେଲ ସହିତ ତୋ ଝାଳ ବି ପଡିଯିବ।
ସଂସ୍କୃତ ଗୋଟେ ଆଣେ, ଇଏ କଣଟେ ଗୋଟେ ଇଏ ଗୋଟେ ଦେଇଦେବୁନୁ। ଟମାଟୋ ଆଣିଯା। ନା, ମୁଁ ମୋ ଗୋଡ଼ ଜାଣିବୁ କ'ଣ କହିଲୁ? କଞ୍ଚା ଲଙ୍କା। ହଁ, କଞ୍ଚା ଲଙ୍କା ଟିକେ ମଝିରୁ କାଟି ଅଧା ଅଧା କଟ୍ କରିକି ଆଣିବୁ। ତ ଏଠି ଖାଲି ପକେଇଥିଲି ପିଆଜ, ଟମାଟୋ, ଆଉ ଦେଖନ୍ତୁ ଏଠି ଯେତିକି ଗରମ ମସଲା ଆଡ଼୍ କରିଛି ବାସ୍। ଏବେ ତକ ତ ଫିଲହାଲ କଷୁଛି ମୁଁ, କଷା ଚାଲିଛି। ମୁଁ କେବେ କରିନି ମାଟି ହାଣ୍ଡିରେ, ଯିବ ଫାଟି ଯଦି ଗଲା ମୋର ସବୁ ମଟନ୍ ଭଣ୍ଡୁସ ଏଇଭଳିଆ। ତାପରେ ଏଠି ହେଉଛି ପିଆଜ ରସୁଣ, ଅଳ୍ପ ପିଆଜ, ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଚୁଲି ଗଲାଣି ଲିଭି, ୟା ନାଁ ଦେବି ମୁଁ ହଟହଟା ମଟନ। ଚୁଲି ଲିଭି ଗଲାଣି ବି, ହାଣ୍ଡି ଯିବ ଫାଟି। ହାଣ୍ଡିଟା ଫାଟିଯିବନି ତ? ଆଇ, ହାଣ୍ଡିଟା ଫାଟିଯିବନି ତ? ଜୋର ତାତିଲେ ଫାଟିଯିବ ଯଦି ମୋ ମଟନ ସବୁ ଚୁଲି ଭିତରେ ପଶିଯିବ। ବହୁତ କାଠ ଦେଇଦେ, ଜଳୁ ଜଳୁ ଏକାଥରେ।
ମୁଁ ସେଇ ହିସାବରେ କହୁଥିଲି।
ଆଉ ଲିଭିବନି ତ? ଆଉ ଯଦି ଲିଭିବ ପୁରା ବଳଭଦ୍ରଙ୍କ ଭଳିଆ ବାଡ଼େଇ ଦେବି ହାଣ୍ଡି।
କହିଲା ବଳଭଦ୍ରଙ୍କ ଭଳିଆ ବାଡ଼େଇ ଦିଅନି।
ସତରେ ବାଡ଼େଇ ଦେବି ତ ଆଉ।
ତାପରେ ସେମିତି ଲଗେଇ ଲଗେଇ ଜାଳି ଯାଉ, ଜଳୁଛି ମାନେ ଜଳିବ। ନେ। ତୋତେ ଡକରା ଆଜି ପୁରା ସିଆଡ଼େ ଯାଉନୁ।
ଯାଉଛି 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 ଯାଉଛି।
ବୋଧେ ହେଇଗଲେଣି, ଏବେ ଦବା ମଟନ ପକେଇ।
ହଁ, ପକା।
ହେଲାଣି ମସଲା।
ହଁ।
ଏବେ ଦବା ଅଜାଡ଼ି। ମଟନଟା ପୁରା ମ୍ୟାରିନେଟ୍ ହେଇକି ଥିଲା। ମଟନରେ କ'ଣ କ'ଣ ମିଶିଥିଲା? ସୋରିଷ ତେଲ, ଲୁଣ, ହଳଦୀ ଆଉ ଦହି ଆଉ ଟିକେ କଞ୍ଚା ଲଙ୍କା। ତ ବଳ ପାଉନି, ବୁଝିଲୁ?
ନାଇଁ ମା, ହାଣ୍ଡି ଗଡ଼ି ପଡ଼ିବ, ଚୁଲି ଗଡ଼ି ପଡ଼ିବ, ମୋର ବଳ ପାଉନି।
ଚୁଲି ଗଳି ପଡୁ, ମୋ ମଟନ ଯେମିତି ନ ଗଳୁ। ତୁ କୋର୍ଟ ପେପର ଆଣେ, ଲେଖିଦବୁ ହାଣ୍ଡି ଫାଟିବନି। ଯଦି ହାଣ୍ଡି ଫାଟିଗଲା ଗଲା।
ହାଣ୍ଡି ଫାଟିବନି ମୁଁ।
ଚୁଲିରେ ସବୁ ପୋଡ଼ା ମଟନ ଖାଇବା।
ହାଣ୍ଡି ଫାଟିଯିବନି, ବରଂ ଚୁଲି ଫାଟିଯିବ କିନ୍ତୁ ଭଣ୍ଡା ଆଳୁ ତ ନାହିଁ।
ବାବା ଘୋଡ଼େଇ।
ସବୁ ପକଉନୁ ମେଞ୍ଚା କରିକି।
ଏ ସେତିକି ଥାଉ।
ପକା ସବୁ।
ନା ମ, ଏତେ ଭଣ୍ଡା ଭଲ ଲାଗେ।
ପକଉନୁ।
ନା ମ, ଏତେ ଭଣ୍ଡା ଭଲ ଲାଗେ।
ପକା, କହ ତାକୁ।
ନା ମ, ଏତେ ଭଣ୍ଡା ଭଲ।
ଜାଗା ହବନି ହାଣ୍ଡିରେ।
ଆରେ ତୁ ଦଉନୁ, ଆଳୁ ପକା।
ସେତିକି।
ଆଉ ଦେ, ଛାଡ଼। ନେ।
ଦେ ରହ, ଆଳୁ ଏବେ ପକାନା, ଆଳୁ ଫିଟିଯିବ। ବେଶୀ ହଉଛି। ଆଳୁ ଗୁଡ଼ା ହେଇଯାଇଛି ବା।
କଲିଜା ନାଗି।
କଲିଜା ଲାଗିଗଲା ଚୁଲିରେ।
କୋଉଠି କଲିଜା ପାଣି ଅଛି, ଇଏ କଣ କଲିଜା ଲାଗିଗଲି।
ଭାତ ବାଢି ଦଉଛି।
କୋଉଠି?
40।
ମଟନ ଚର୍ବିକୁ ଛେନା ବି ଖାଇ ଦେଇଥାନ୍ତା।
ଆମ ମାଇଁ ମଟନ ଚର୍ବିକୁ ଛେନା ଭାବୁଛନ୍ତି। 40° ଖରାରେ ଅକ୍ଲାନ୍ତ ପରିଶ୍ରମରେ ଆମର ହଉଛି ମଟନ। ଝାଳ ଗୁଡ଼ା ଖାଲି ବୋହି ଯାଉଛନ୍ତି। ଚୋରଣୀ ମହାଶୟ ଏଠି ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, ବସିଛନ୍ତି ଭଣ୍ଡା ଖାଇବା ପାଇଁ। ତମକୁ ଖାଲି ଭଣ୍ଡା ଦିଆହବ, ମଟନ ଦିଆହବ।
ମୁଁ ଖାଲି ଆଳୁ ଝୋଳ ଖାଇବି।
ଭିକାରୀ। ତ ଏଇଭଳିଆ ପ୍ରୋସେସରେ ବସିଛି। ମୋତେ ତ ସନ୍ଦେହ ପୁରା, ମୁଁ ସତରେ ଡାଉଟରେ ଅଛି ହାଣ୍ଡି ଫାଟିଯିବ।
ଅଧେ ଚର୍ବି ପୁରା ମେଲ୍ଟ ହେଇଗଲାଣି।
ମୁଁ ଡାଉଟରେ ଅଛି ହାଣ୍ଡି ଫାଟିଯିବ, ମଟନ ଦେଖିବୁ ଠିକ ହେଲା ବେଳକୁ ହାଣ୍ଡି ଫାଟିଯିବ, ମଟନ ପଶିଯିବ ସବୁ।
ପୁରା ମାନେ ମୁଁ ଭଲ ହେଇଛି, ମୁଁ ଗାଧେଇନି।
ଓହୋ। ମତେ ଲାଗୁଛି ମୁଁ ଆଉଥରେ ଗାଧେଇବି ବୋଲି। ହେଇଗଲାଣି ମଟନ, ଦେଖେଇ ଦିଅ ଟିକେ ମଟନର ହାଲ ହୁଲିଆ। ଭାରି ସୁନ୍ଦରିଆ ହେଇଛି। ଡବା ପକେଇକି ଏବେ ଆଳୁ କଣ। ହଁ।
ଚାଲ ତାକୁ ଘାଣ୍ଟି ଦବା।
Delicious, delicious. ଆଉ ଟିକେ ପାଣି ଦବା କି ଏଇ?
ଆଉ ପାଣି ଦିଆହବନି? ପାଣି ତ ଦବ, ଆଉ ଟିକେ କଣ ଦବ?
ଆ ହେଇନି ବେ।
ଏ ହେଇଗଲା।
ଓହୋ, କି ସୁନ୍ଦରିଆ ଦେଖାଯାଉଛି।
ସେଇଟା ଏଇଟା, ଏଇଟା, ଏଇଟା।
ଗୋଟେ ପିଲାର ହାତ ତାତିଗଲା, ସିଏ କଣ କଲା, ଯାଇକି ଗରମ ପାଣିରେ ହାତ ବୁଡେଇ ଦେଲା। କେମିତି ଲାଗିଲା ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ମୁଁ ଜାଣିକି ପୁରେଇନି, ତୁ କହିଲୁ।
କୋଉଟା ଖାଇବେ? ହାଡ଼ଟା। ତ ଏବେ ପ୍ରାୟତଃ ମଟନ ହେଇ ହେଇ ଆସିଲାଣି, ଆହୁରି ଟିକେ ସିଝିବା ବାକି ଅଛି। ଯେହେତୁ ମୁଁ କେବେ କରିନି, ତେଣୁକରି ଜାଣି ହେଉନି। ଏବେ ପାଣି ଦେଇଦେବା। ଡିଲିସିୟସ୍ ତ ବହୁତ ଲାଗୁଛି। କେମିତି ଲାଗୁଛି? ହଁ, ସିଝିଲାଣି। ଏବେ ଆମେ ପାଣି ଦେଇଦେବା, କାରଣ ଟାଇମ୍ ଓଭର ଆଉ ଆମ ଆଈକୁ ଲାଗିଲାଣି ଭୋକ। ଏବେ ପାଣି ଦବା, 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 ଦବା।
ସକାଳୁ ଖାଇନି।
ଝିକ୍ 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 ଝିକ୍। ଓହୋ, ଆରେ କାଠ ଆଣେ, କାଠ ଆଣେ, କାଠ ଆଣେ, କାଠ ପୁରା, କାଠ ପୁରା। ଏତେ ସୁନ୍ଦରିଆ କେବେ ଦେଖାଯାଉନଥିଲା ତରକାରୀ, ବଢ଼ିଆ ଦେଖାଯାଉଛି। ବନ୍ଦ କର। ତରକାରୀ ଫୁଟୁଛି, ଦେଖାଉଛି କେମିତି ଗବ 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 ହେଇ ଫୁଟୁଛି। ହେଇଗଲାଣି, କାରଣ ହାଣ୍ଡିରେ ଯେହେତୁ ହେଉଛି ତ ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ। ତ 2 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଧୀରେ ଧୀରେ ହେବାକୁ ହେବାକୁ ଯାଉଛି। ଆଉ ଝାଳ ଯେତିକି ବୋହିଲାଣି, ଯେତିକି ଚର୍ବି ଖାଇବି ନା ସେତିକି ଚର୍ବି ଲସ୍ କରିସାରିଲାଣି ମୁଁ, ସେତିକି ଝାଳ ବୋହି ସାରିଲାଣି। କିନ୍ତୁ ଆଜି ଏତେ ପରିଶ୍ରମ କରି ଇଆଡ଼େ ମୋ ପୁଅ ବି କାନ୍ଦୁଛି ଉପରେ, କାରଣ ପୁଅକୁ ବାଦ ଦେଇକି ମୁଁ ଏମିତି ଭିଡ଼ିଓ କିଛି ବି କେବେ ବି ବନେଇ ପାରେନି। ଆଉ ଆଜି ଗୋଟେ ଏତେ ଭଲ ସୁଯୋଗ ମିଳିଥିଲା, ଆଉ ଗୋଟେ ବଢ଼ିଆ ମଟନଟା ଥିଲା, ଯେତେବେଳେ ହାଣ୍ଡିରେ ନ କରିବା, ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ ମାଟି ହାଣ୍ଡିରେ କରିକି ଟିକେ ଖାଇବାର। ତ ଆଜି ସେ ଆଶା ପୂରଣ ହେବାକୁ ଯାଉଛି। ତ ଖାଇବା ଆଜି ଗୋଟେ ଭଲ ଖାଇବାଟେ। ଇଏ ମହାରାଣୀ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, 3ଟା ବାଜିଲାଣି। ମଝିରେ ମଝିରେ ଆସୁଛନ୍ତି, ତାଙ୍କୁ କେଞ୍ଚି ଦେଇକି ଯାଉଛନ୍ତି ଖାଲି।
ଆରେ ଭଲ ଲାଗିବା ଦରକାର ନା।
ତୋ ହାତ ବାଜିଲେ କଣ ଭଲ ହେଇଯିବ ବେ?
ଆଉ ଦେଖ ଦେଖ, ଏ ଚାମଚରେ ତେଲ କାଢିଦଉନୁ।
ଛି ଛି ଛି, ଯା ବେ ଗାଧେଇବୁ। ତୁ ଯା ଗାଧେଇବୁ, ତେଲ ପିଇବୁ ତୁ। ଯାଉନୁ ଗାଧେଇବୁ। ଏଟା ଗାଧେଇବ ବୋଲି ଏପର୍ଯ୍ୟନ୍ତ ଅଛି, ତୋ ସହ ଖାଇବାକୁ ଦିଆହବନି, ବୁଝିଲୁ? ହେଇଗଲାଣି ପ୍ରାୟ। ଏବେ ରଖିଥିବା ଧନିଆ ପତ୍ରକୁ ଆମେ ଦବା ମିଶେଇ, ଯେଉଁଟା ସବୁଠୁ ଟେଷ୍ଟି ଫ୍ଲେଭର ଦେବ। ଆଉ ଏଇଠି ମୁଁ ଟିକେ ମଟନ୍ କାଢ଼ିକି ରଖିଥିଲି, ଆମେ ଚୁଲିରେ ଦେବା ପକେଇ।
ଫାଇନାଲି 2 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ମୋର ମାଟି ହାଣ୍ଡି ମଟନ ପୁରା ରେଡ଼ି। ତ ଚାଲନ୍ତୁ ଏବେ ସର୍ଭ କରିବା, ମାନେ ଖାଇବା। ଆଉ ଝାଳ ଫାଳ ହେଇଛି ତ ଟିକେ ଧୁଆ ଧୁଇ ହେଇଯିବା, ଫ୍ରେଶ୍ ହେଇଯିବା, ଟିକେ ଏସିରେ ବସିବା ଥଣ୍ଡାରେ, ତାପରେ ଶାନ୍ତିରେ ଗୋଟେ ମଟନ ଭାତଟେ ଖାଇବା। ଆଉ ଖରାରେ ପୁରା ମଟନ ପରିକା ମୁଁ ବି ପୁରା ସିଝିଗଲିଣି। ଆଉ ଦିନେ ଅଧେ ତ ମଜା କରିବା ପାଇଁ ଏମିତି ସିଝିବା ପାଇଁ ପଡ଼େ, କ'ଣ କରିବା। ଏବେ ପ୍ରୋସିଜିଅର ମୋର ସବୁ ଦେଖନ୍ତୁ, ମୁଁ କେମିତି ସବୁ ଖେଳେଇ ଖାଳେଇକି ଏଇଠି ବସିକି 40° ଖରାରେ ବସିକି ମଟନ କଷୁଥିଲି। ଏଇଭଳିଆ କିଛି ଡଙ୍କି, କରଚୁଲି, ଥାଳି, ହାଣ୍ଡି, ଚୁଲି ଏଇଭଳିଆ ସବୁ କରିକି ମୁଁ ବସିକି ଏଠି ମଟନ କରୁଛି। ଫାଇନାଲି ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଖାଇବା ମାଟି ହାଣ୍ଡି ମଟନ। ଏବେ ସମୟ ଆସିଯାଇଛି, ଏବେ ସମୟ ହେଇଗଲାଣି 4ଟା। ଆଉ ମୁଁ ଆକ୍ଚୁଆଲି ଝାଳ ଫାଳ ମରିଲା, ମାନେ ପୁରା ଟିକେ ମାଇଣ୍ଡଟା ଟିକେ ଥଣ୍ଡା ହେଲା। ତାପରେ ମୁଁ ଏବେ ଖାଇବା ପାଇଁ ଆସିଲି। ଆଉ ତ ଏବେ ଖାଇବା କେମିତି ହେଇଛି ଟେଷ୍ଟ କରିବା। ସମସ୍ତଙ୍କୁ ମୁଁ ପଚାରିଲି, କେହି କିଛି ଟେଷ୍ଟ କଥା କହୁନାହାନ୍ତି। ମୋତେ ଲାଗୁଛି ବୋଧେ ଭଲ ହେଇନି, କିନ୍ତୁ ମୁଁ ନିଜେ ଟେଷ୍ଟ କଲା ପରେ ମୁଁ ଜାଣିବି କ'ଣ ହେଇଛି। ହଁ, ହେଇଛି ତ। ମୁହଁରେ ପୁରେଇ ଦଉନୁ, ପୁରେଇ ଦେ ମୋ ମୁହଁରେ ଶଳା।
ଆଉ ସାଧା ତରକାରୀ ଦେବି?
ତରକାରୀ ଭଲ ହେଇଛି, କିନ୍ତୁ ଧୂଆଁଳିଆ ହେଇଛି, ଧୂଆଁ ପଶିଯାଇଛି।